ନାଇଁ, କଟି ପଇସା
କିସ୍ କିସ୍
ନାଗ ବାହାରିବ ବାଲିଆ ଉଠେ। ଏଇଠି ବସ, ଏଇଠି ବସ।
ଛୋଟ।
ବସି ପଡ଼, ବସି ପଡ଼, ସବୁ ବସି ବସି ପଡ଼, ବସୁନ।
ନା।
ମାଡ଼ି ବସିବା ଉପରେ।
ସାପକୁ ବୋଲ ନେଇକି ରଖା।
କୋଉ ମୋଟର ଗଲୁ?
ଧଣ୍ଡୁ।
ଛୋଟ କରୁନୁ, ଏତେ ବଡ଼ କରୁନୁ। ହଁ।
ଏଇ ଟୋକାଟା ବହିବ ଯେ ପୁଣି ତା ପାଇଁ ବାଟ ଛଡ଼ା।
ଆରେ, ଷ୍ଟାର୍ଟ ନ କରିକି ତୁ ଭିଡ଼ିଓ କରିଦଉଛୁ।
ମୋର ଭିତରେ ପୁରେଇ ଦବ ମୁହଁରେ।
ଏଇ।
ଛିଡ଼ା ହେଇକି ଦେଖିଲେ, ଦେଖୁନୁ ଗୋଡ଼। ଏଇଠିକି ଏଇଠିକି।
ଶଙ୍କର ଗଲାଣି, ଉଠରେ ଯାଇକି ଶୋଇଛି। ଆଉ ଲୋକ ନାହାନ୍ତି।
ରାଣୀ ଗୀତ।
ଦେଖା ତୋହର କାଳ ବହନ ଦୁଷ୍ଟ ପାଟି ଡିଆ ଟିକେ ଦେଖାଇବୁ ବାବା, କୋଉ ପାଟିରେ ତୁଇ ମୂଷା ବେଙ୍ଗ ଏମାନଙ୍କୁ ଖାଉ ତ ମୂଷା ବେଙ୍ଗ କିଆ ପାଟି ଡିଆଁ ଝଟ ଦେଖାଇବୁ। ସମସ୍ତେ ଭାଇ ଭଉଣୀ ମା ମାନେ ପୁଅ ଝିଅମାନେ ଦେଖୁଛନ୍ତି। ନାଗ ତୁଇ ହେଲୁ ଗୋଟିଏ ଦର୍ଶନରେ ବାବା, ମହାଦେବ ଦର୍ଶନ ଆଜି ତୋର ଖେଳ ଦେଖିବା।
କୋଳଥିଆ ନାଗ।
ଦିନେ ନୁହେଁ ବାବା, ସବୁଦିନ ନୁହେଁ, ଦେଖାଇବୁ ତୋହର
ଝିଅଟା ଘରେ ଶୋଇ ପଡିଛି କିରେ?
ପାଟି ଡିଆ ଟିକେ ଦେଖାଇବୁ ରେ ବାବା, ତୋର ନାଁଟି ହଉଛି ଗୋଟିଏ ଚମ୍ପା ନାଗ। ଜୟ ଆଖଣ୍ଡଳମଣି ହେ, ଜୟ ତୁଆରଡ଼ି ନାଥ ଦୁଃଖୀ ଦୁଃଖ ଖଣ୍ଡିବାକୁ ନାମ ଆରଡ଼ି ଖ୍ୟାତ। ସମର ଚହଙ୍କେ ପୂବେ ଥିଲା ଇଏ କୋଇରା ଦିନେ ବାଜି ଖଣ୍ଡନ ହେଲା। ତୋରେ ମଣିମା ଗଲା ପ୍ରଚାର ବାବା ମଣି ପାଦେ ନବୀନ ମୁଝେ କୁରେ ଜଣାଣ ଆଖଣ୍ଡଳ ମଣି ଆରଡ଼ି ଧାମେ ମହିମା ଜାଣ। ଜୟ ବାବା ମଣି। ପାଖ ପଦ୍ମକେଶରୀପୁର ଗାଁଠୁ ମୁଁ ଆପଣଙ୍କର ଗାଁକୁ ଦୈନିକ ଆସେନି। ଏଇ ଖେଳ ଦେଖି ନାଗର ଦର୍ଶନ ପାଇ ବାବୁଙ୍କର ସାହିରେ ମା ମାନେ ଝିଅମାନେ ଖେଳର ମୂଲ୍ୟ ପାଇଁ ଚାଉଳ ସେର ଅଧେ ବାବୁଙ୍କ ସାହିରେ ଆଣିଦେବେ। ନାଗ ଭକ୍ତ ଥାଏ।
ଶ୍ରାବଣ ମାସ ଶିବ ମହାଦେବ ବାବା ହଉଛି ନାଗ ଦେବତା। ଏ ବାବାଙ୍କୁ କ୍ଷୀର ପୋଷେ ଖାଇବା ପାଇଁ ପ୍ରତ୍ୟେକ ସୋମବାର, ସଂକ୍ରାନ୍ତି, ପୂର୍ଣ୍ଣମୀ ଏମାନଙ୍କରେ କ୍ଷୀର ପୋଷେ କିଣା ହେଇ ଦିଆ ହୁଏ। ଯେ ଭକ୍ତ ବାବୁମାନେ, ମା ମାନେ 16 ବର୍ଷ ଥାଏ ନାଗର ଦର୍ଶନ ପାଇବେ ବାବା ସମସ୍ତେ। ଦିନେ ଚାଉଳ ସେର ଅଧେ ମା ଭଉଣୀ ଝିଅମାନେ ଗୋଟାଏ ନାଗର ଠିଆ ନାଗ ମୁଁ ଦେଖେଇବି, ସମସ୍ତେ ଦେଖିବେ। ତୋହର ଦୁଷ୍ଟ ପାଟି ଡିଆଁ ଟିକେ ଦେଖାଇବୁ ବାବା। ଆଜି କଥାରେ କହିଛି, ଦୁଷ୍ଟ ସଙ୍ଗେ କଲେ ବାସ ନିଶ୍ଚୟ ଘଟେ ମଣିଷର ଗୋଟିଏ ସର୍ବନାଶ। ବାବା, ତମେ ମାନେ ହେଲ ମଣିଷର କାଳ ଦୁଷ୍ଟ। ଭଗବାନ ଦେଇଛି ତୁମମାନଙ୍କର ମୁହଁରେ ଆଜି ବିଷାକ୍ତ ଦେଇଛି, ପାଣି ଭଳିଆ ବିଷ। ସେଇ ବିଷକୁ ନଷ୍ଟ କରିବା ପାଇଁ ଭଗବାନ ଜାତ କରିଛି ଜଙ୍ଗଲର ମଧ୍ୟ କେତୋଟି ଦୈବ ଦର୍ବ ଗୁଣରେ ବାବା ତୋର ନାଁଟି ହଉଛି ଗୋଟେ କୋଳଥିଆ ନାଗ ଦେଖାଇବୁ। ଦୁଷ୍ଟ ପାଟି ଡିଆଁ ଟିକେ ଦେଖାଇବୁ ବାବା। ଆଜି କଥାରେ କହିଛି, ଦୁଷ୍ଟ ସଙ୍ଗେ କଲେ ବାସ ନିଶ୍ଚୟ ଘଟେ ମଣିଷ ଗୋଟିଏ ସର୍ବନାଶ। ଆଜି ତୁମେମାନେ ହେଲ ମଣିଷ ଗୋଟିଏ କାଳ ଦୁଷ୍ଟ। ଭଗବାନ ଦେଇଛି ତୁମମାନଙ୍କର ମୁହଁରେ ଆଜି ବିଷାକ୍ତ ଦେଇଛି, ପାଣି ଭଳିଆ ବିଷ। ସେଇ ବିଷକୁ ନଷ୍ଟ କରିବା ପାଇଁ ଭଗବାନ ଜାତ କରିଛି ବାବା ଜଙ୍ଗଲରେ ମଧ୍ୟ କେତୋଟି ଦୈବ ଦର୍ପ ଗୁଣ ଦେଇଛି ବାବା ଦୈବ।
ବାଟ ଛାଡୁନ ରେଟ୍ ହେଇକିନା।
ପାଟି
ବାଲିଆ ଉଠୁନୁ ଟିକେ।
ଡିଆଁ ଟିକେ ସର୍ବନାଶ ବାବା, ତୁମେମାନେ ହେଲ ମଣିଷର ଗୋଟିଏ
ପାଣି ଅଛି ପୁରେଇବ।
ତୋର ସେଇ ଦୁଷ୍ଟ ପ୍ରକୃତି ଡିଆଁ ଟିକେ ଦେଖା।